ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓଲଟି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। କଲ୍ୟାଣସିଂହପୁର ସେରିଗୁମାରୁ ବାହାଘର ଭୋଜି ଖାଇ ଟ୍ରାକ୍ଟରରେ ଫେରୁଥିବା ବେଳେ ଉପର ଅଞ୍ଚଳବାଡ଼ି ଘାଟିରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଟ୍ରାକ୍ଟରରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ଯାହା ସୂଚନା ରହିଛି। ହରତାଲ ନାଁରେ ବନ୍ଦ। କେନ୍ଦ୍ର ଅବହେଳା ବିରୋଧରେ ସମଗ୍ର ରାଜ୍ୟରେ ବିଜେଡି କରିଥିଲା ହରତାଲ, ତାହା ପୁଣି ଶାନ୍ତି ଶୃଙ୍ଖଳାର ସହିତ। ଅବଶ୍ୟ ରାସ୍ତାରେ ଟାୟାର ଜାଳି, ଗାଡ଼ି ମୋଟର ଅଟକାଇ ଏବଂ ବନ୍ଦକୁ ସଫଳ କରାଇବାକୁ କର୍ମୀଙ୍କ ହାତରେ ଠେଙ୍ଗା ଧରାଇ ଦେବାକୁ ପଛାଇ ନାହିଁ ଶାସକ ଦଳ। ଜୋର ଜବରଦସ୍ତ ଲୋକଙ୍କୁ ଘୋଡ଼ାଇ ଦିଆଯାଉଛି, ତାହାପରେ ବି ଦଳ କହୁଛି ଶାନ୍ତି ଶୃଙ୍ଖଳାରେ ହୋଇଛି ହରତାଲ।
ରାଜଧାନୀ ଭୁବନେଶ୍ୱରର ଏହି ଚିତ୍ର କହୁଛି କେତେ ଶାନ୍ତି ଶୃଙ୍ଖଳାରେ ପାଳନ ହେଉଛି ବନ୍ଦ। ସବୁଠି ବନ୍ଦ, ରେଳ ଷ୍ଟେସନ ବନ୍ଦ, ଟ୍ରେନ୍ ଚଳାଚଳ ବନ୍ଦ, ବସ୍ଷ୍ଟାଣ୍ଡରେ ବସ୍ ବନ୍ଦ, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ବନ୍ଦ। ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଥିଲା ଗୋଟିଏ ପ୍ରକାର ଚିତ୍ର। ଶାସକ ବିଜେଡିର ଭାଷାରେ ଏହା ହେଉଛି ହରତାଲ। ଜୋର ଜବରଦସ୍ତ ନୁହେଁ, ଲୋକଙ୍କୁ ବୁଝାଇ ସୁଝାଇ ହେଉଛି ବନ୍ଦ, ତାହା ପୁଣି ଶାନ୍ତି ଶୃଙ୍ଖଳାରେ। ରାସ୍ତାରେ ଟାୟାର ଜାଳି ହାତରେ ବାଡ଼ି ଧରି ବିଜେଡି କର୍ମୀ କରୁଥିଲେ ଶାନ୍ତିରେ ବନ୍ଦ ପାଳନ। ବିଧାୟକ, ମେୟର, ସରକାରୀ ଦଳର ଉପମୁଖ୍ୟ ସଚେତକ, ଏପରିକି ବରିଷ୍ଠ ନେତା ବି ରାସ୍ତା ଉପରେ ବସି କରୁଥିଲେ ହରତାଲ। ଆଉ କର୍ମୀ ଘଉଡ଼ାଉଥିଲେ ଗାଡ଼ି ମୋଟରକୁ। ଏଥିରେ ସେମାନଙ୍କୁ ସାହାଯ୍ୟ କରୁଥିଲେ ଟ୍ରାଫିକ ପୁଲିସ। ଶାନ୍ତିପୂର୍ଣ୍ଣ ବନ୍ଦର ଏଭଳି ନମୁନା କେବେ କେମିତି ଦେଖିବାକୁ ମିଳେ। ହରତାଲ ନାଁରେ ବିଜେଡି ବନ୍ଦକୁ ସଫଳ କରିବା ପାଇଁ ଛୋଟ ପିଲାଙ୍କୁ ବି ବସାଇଦେଲା ଧାରଣାରେ, ଆଉ ହାତରେ ବି ଧରାଇଦେଲା ଠେଙ୍ଗା। କେବଳ ରାଜଧାନୀ ନୁହେଁ, କଟକରେ ବି ସେହି ଏକା ଅବସ୍ଥା ଥିଲା ହରତାଲର। ବିଧାୟକ ରାସ୍ତାରେ ଚେୟାର ପକାଇ ବସିଥିଲେ। ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଳ ଷ୍ଟେସନ ଯାଏ ସବୁ ଥିଲା ଶୂନ। ବାଲେଶ୍ୱର, ପୁରୀ, ଜଗତସିଂହପୁର, ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର, ଜୟପୁର, ଫୁଲବାଣୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ଚିତ୍ର। ପ୍ରଥମେ ଓଡ଼ିଶା ବନ୍ଦର ଡାକରା ଦେଇଥିବା ବିଜେଡି ଆଇନ ଡରରେ ବନ୍ଦକୁ ହରତାଲରେ ପରିବର୍ତ୍ତନ କଲା। ବରିଷ୍ଠ ନେତା ଘୋଷଣା କରିଥିଲେ ସବୁକିଛି ହେବ ଶାନ୍ତିପୂର୍ଣ୍ଣ ଉପାୟରେ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ରକୁ ଯଦି ଶାନ୍ତିପୂର୍ଣ୍ଣ ହରତାଲ ବୋଲି ଧରାଯିବ, ତେବେ ନିଶ୍ଚିତ ଭାବରେ କହିବାକୁ ହେବ ଯେ ଶାସକ ଦଳ ହରତାଲ ଓ ବନ୍ଦ ଭିତରେ ଫରକ କଣ ଜାଣେ ନାହିଁ। Bureau report, Kanak TV.